ନୀଳଗିରିରେ ଭାଲୁ ଆତଙ୍କ, ଭିନ୍ନ ଭିନ୍ନ ସ୍ଥାନରେ ଦୁଇ ବୃଦ୍ଧ ଗୁରୁତର। ନୀଳଗିରିରେ ଭାଲୁ ଆକ୍ରମଣରେ ଧନଜୀବନ ନଷ୍ଟ ହେବା କିଛି ନୂଆ କଥା ନୁହେଁ। ନୀଳଗିରି ସ୍ୱର୍ଣ୍ଣଚୂଡ ପାହାଡ଼ର ପାଦଦେଶରେ ଅବସ୍ଥିତ ଗାଁ ଗୁଡ଼ିକରେ ଭାଲୁମାନଙ୍କ ଉପଦ୍ରବ ପ୍ରାୟତଃ ଦେଖିବାକୁ ମିଳିଥାଏ। କିଛି ଦିନ ଧରି ଲଗାଣ ବର୍ଷା ଫଳରେ ଏବେ ଦିନରେ ବି ଭାଲୁ ଆକ୍ରମଣର ଶିକାର ହେଉଛନ୍ତି ସାଧାରଣ ଲୋକେ। ସକାଳେ ଭିନ୍ନ ଭିନ୍ନ ସ୍ଥାନରେ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି ଦୁଇ ବୃଦ୍ଧ। ସୂଚନାରୁ ଜଣାଯାଇଛି, ସକାଳେ ନୀଳଗିରି ଏନ୍ଏସି 13 ନମ୍ବର ୱାର୍ଡ ଗୋପୀନାଥପୁର ଗାଁରେ ମୁକୁନ୍ଦ ଚରଣ ରାଉତ ନାମକ ଜଣେ ବୃଦ୍ଧ ଘର ନିକଟସ୍ଥ ଧାନ ବିଲକୁ ଶୌଚ ହେବା ପାଇଁ ଯାଇଥିବା ସମୟରେ ଏକ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଭାଲୁଟି ତାଙ୍କ ଡାହାଣ ଜଙ୍ଘକୁ କାମୁଡ଼ି କ୍ଷତାକ୍ତ କରିଦେଇଥିଲା। ତାଙ୍କ ପାଟି ଶୁଣି ପରିବାର ତଥା ପଡ଼ୋଶୀ ଲୋକମାନେ ତାଙ୍କୁ ଭାଲୁଠାରୁ ଉଦ୍ଧାର କରି ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାଯାଇଛି। ଅନ୍ୟପକ୍ଷରେ ନୀଳଗିରି ବ୍ଲକ କେପି ଲାଖରାଜ ପଞ୍ଚାୟତର ଚଣ୍ଡୀପୁର ଗାଁର ପ୍ରଭାକର ମହାନ୍ତି ନିଜ ଘର ବାଡ଼ିରୁ ଭେଣ୍ଡି ତୋଳିବାକୁ ଯାଇଥିଲା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଭାଲୁଟି ତାଙ୍କ ବାମ ଜଙ୍ଘରେ କାମୁଡ଼ି କ୍ଷତାକ୍ତ କରିଦେଇଥିଲା। ତାଙ୍କ ଚିତ୍କାର ଶୁଣିବା ପରେ ପରିବାର ଏବଂ ଗାଁ ଲୋକେ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ଉଭୟଙ୍କ ଅବସ୍ଥା ସ୍ଥିର ଥିବା ଡାକ୍ତରଖାନା ସୂତ୍ରରୁ ଜଣାଯାଇଛି। ନୀଳଗିରିରୁ ସମରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍ ଓଡ଼ିଶା।
ସେଠି ମୁଁ କାମ ଟିକେ ମାଲ ମାଲ ହୁରି କଲି। ହୁରି କରିବା ପରେ ଟିକେ ଖଣ୍ଡ ବାଟ ପଳେଇ ଆସିଲି। ପଳେଇ ଆସିଲା ବେଳକୁ ସଡ଼ କରିକି ପଡ଼ିଗଲି। ପଡ଼ିଗଲା, ତା ଗୋଡ଼ରେ ଚାଲିଲାନି। ଚାଲିଲା ତ ସେ ମାଲ ମାଲ ହେଉଛି। ଆଉ ତାପରେ ଗାଁ ଲୋକ ଦୌଡ଼ିକି ସବୁ ଆସିଲେ।
ଆଉ ହସ୍ପିଟାଲ କେମିତି ଆସିଲେ?
ମୁକୁନ୍ଦ ରାଉତ।
ଆଚ୍ଛା, କେମିତି ଭାଲୁ କାମୁଡ଼ା ଟିକେ କହିଲ।
ଝାଡ଼ା ଫେରିତେ ବସିଥିଲି। ଝାଡ଼ା ଫେରିକି ଉଠିଲା ବେଳକୁ ତ ଲୋକ ଗୁଡ଼େଇକି ଆଣେ, ମୋ ପଛ ଆଡ଼େ ଦେଖିବାକୁ କ'ଣ କଲା, ନଉଟେଇ ଦେଲା ଆଉ।
ଆଚ୍ଛା, ଏ ହସ୍ପିଟାଲ କେମିତି ଆସିଲେ?
ହସ୍ପିଟାଲକୁ ପୁଅ, ନାତି, ଜୋଇଁ, ଝିଅ ସବୁ ଘିନିକି ଆଇଲେ।
ଆଚ୍ଛା, ଏଠି ଏଠି ଫରେଷ୍ଟ ବାଲା କି ଆସୁଛନ୍ତି କି ଆଉ?
ଗାଡ଼ିରେ ନେଇକି ଆଇଲେ।